ମାର୍ଚ୍ଚ ମାସରେ ଗ୍ରହର ସ୍ଥିତିରେ ହେବ ବଡ଼ ପରିବର୍ତ୍ତନ। ସମସ୍ତଙ୍କ ଉପରେ ପଡ଼ିବ ପ୍ରଭାବ। ପଡ଼ିବ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ଶାସ୍ତ୍ର ଅନୁଯାୟୀ ଗ୍ରହର ରାଶି ପରିବର୍ତ୍ତନ ବହୁତ ମହତ୍ତ୍ୱପୂର୍ଣ୍ଣ ମାନନ୍ତି। ଗ୍ରହର ରାଶି ପରିବର୍ତ୍ତନର ସବୁ ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପଡ଼ିଥାଏ। କିଛି ରାଶିଙ୍କର ଶୁଭ ତ କିଛି ରାଶିଙ୍କର ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ମାର୍ଚ୍ଚରେ ଗ୍ରହର ସ୍ଥିତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହର ସ୍ଥିତିର ପରିବର୍ତ୍ତନ ହେବାରୁ ମେଷ ରାଶିରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆମ ଅଫିସିଆଲ ନମ୍ବରଟି ନୋଟ୍ କରିନିଅନ୍ତୁ, 7440122569। ଏହି ନମ୍ବରରେ ଆପଣ କଲ୍ କରି କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କ ଜୀବନରେ ଥିବା ଆଷ୍ଟ୍ରୋଲୋଜିକାଲ କିମ୍ବା ବାସ୍ତୁ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଥିଲେ ଆପଣ ଏହି ନମ୍ବରରେ ଆମକୁ କଣ୍ଟାକ୍ଟ କରି ଆପଏଣ୍ଟମେଣ୍ଟ ନେଇପାରିବେ। ଆମକୁ ଏହି ନମ୍ବରରେ ମେସେଜ୍ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ରାଶି ଉପରେ କ'ଣ ପ୍ରଭାବ ପଡ଼ୁଛି। ମେଷ ରାଶି, ବାଣୀରେ ମଧୁରତା ରହିବ, ଆତ୍ମବିଶ୍ୱାସରେ ମଧ୍ୟ ମଜବୁତ ରହିବ, ପରନ୍ତୁ ମନ ଅଶାନ୍ତ ରହିବ। ଧୈର୍ଯ୍ୟ ଶାଳୀନତା ବନାଇ ରଖିବା ପାଇଁ ପ୍ରୟାସ କରନ୍ତୁ। ସନ୍ତାନଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଯାତ୍ରା ଲାଭପ୍ରଦ ହୋଇପାରେ। ବୃଷ ରାଶି, କୌଣସି ଅଜ୍ଞାନ ଭୟରେ ହଇରାଣ ହୋଇପାରିବେ। ଧୈର୍ଯ୍ୟଶୀଳତା ବଜାୟ ରଖିବାକୁ ପ୍ରୟାସ କରନ୍ତୁ। କଥାବାର୍ତ୍ତାରେ ସନ୍ତୁଳନ ବଜାୟ ରଖିବାକୁ ପ୍ରୟାସ କରନ୍ତୁ। ଜୀବନସାଥୀର ସ୍ୱାସ୍ଥ୍ୟଙ୍କର ଧ୍ୟାନ ରଖନ୍ତୁ। ମିଥୁନ ରାଶି, ଆତ୍ମବିଶ୍ୱାସ ମଜବୁତ ରଖନ୍ତୁ। ମନ ଅଶାନ୍ତ ରହିବ। ବ୍ୟର୍ଥରେ କ୍ରୋଧରୁ ବଞ୍ଚନ୍ତୁ। କାରବାରରେ ବୃଦ୍ଧି ହୋଇପାରେ। ଘର ପରିବାରରେ ଧାର୍ମିକ କାର୍ଯ୍ୟ ହୋଇପାରେ। କର୍କଟ ରାଶି, ଆତ୍ମବିଶ୍ୱାସ ରଖନ୍ତୁ, ପରନ୍ତୁ ମନ ଅଶାନ୍ତ ରହିବ। କ୍ରୋଧରୁ ନିଜକୁ ଦୂରେଇ ରଖନ୍ତୁ। ପରିବାରରେ ସେମାନଙ୍କର ସହଯୋଗ ପାଇବେ। କୌଣସି ପୁରୁଣା ପୈତୃକ ବ୍ୟାପାରରେ ଆଉ ଥରେ ଆରମ୍ଭ ହେବ। ସିଂହ ରାଶି, ମନ ପ୍ରସନ୍ନ ରହିବ। କାର୍ଯ୍ୟରେ ବୃଦ୍ଧି ହେବ, ଲାଭରେ ବୃଦ୍ଧି ହେବ। କାରବାର ପାଇଁ ବିଦେଶ ଯାତ୍ରାର ଯୋଗ ବନୁଛି। ଚାକିରିରେ ଉନ୍ନତି ଅବସର ମିଳିବ। କନ୍ୟା ରାଶି, ମନରେ ଶାନ୍ତିର ପ୍ରସନ୍ନତା ରହିବ, ପରନ୍ତୁ ଧୈର୍ଯ୍ୟଶାଳୀନତା କମିଯାଇପାରେ। ଜୀବନସାଥୀଙ୍କ ସହଯୋଗ ପାଇବେ। ଶୌଖିକ ଏବଂ ବୈଦିକ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ। ବ୍ୟବସାୟ କାର୍ଯ୍ୟରେ ମନ ଲାଗିବ। ଲାଭର ଅବସର ବଢ଼ିବ। ତୁଳା ରାଶି, ମନ ବିଚଳିତ ରହିବ। ମନ ଅସନ୍ତୋଷ ମଧ୍ୟ ହେବ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ରହିବା ଚଳିବା ଅବ୍ୟବସ୍ଥିତ ରହିବ। ବ୍ୟବସାୟରେ ସଚେତନ ରୁହନ୍ତୁ। ବିଛା ରାଶି, ମନର ଉତାର ଚଢ଼ାବ ରହିବ। ବ୍ୟର୍ଥ କ୍ରୋଧ, ବାଦ ବିବାଦରୁ ବଞ୍ଚନ୍ତୁ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ମାତା ପିତାଙ୍କ ସହ ସହଯୋଗ ମିଳିବ। ବ୍ୟବସାୟରେ ପରିବର୍ତ୍ତନର ଅବସର ପାଇବେ। ଧନୁରାଶି, ଆତ୍ମବିଶ୍ୱାସ ଭରପୁର ରହିବ, ପରନ୍ତୁ ମନ ଅଶାନ୍ତ ରହିବ। ପରିବାରରେ ସହଯୋଗ ପାଇ କୌଣସି ଧାର୍ମିକ ସ୍ଥାନକୁ ଯାଇପାରିବେ। ଖର୍ଚ୍ଚ ଅଧିକ ହେବ। ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ମକର ରାଶି, ଆତ୍ମବିଶ୍ୱାସ ବହୁତ ବଢ଼ିବ, ପରନ୍ତୁ ମନ ଅଶାନ୍ତ ରହିବ। ବ୍ୟର୍ଥରେ କ୍ରୋଧ କରିବେ। ବାଦ ବିବାଦରୁ ବଞ୍ଚନ୍ତୁ। ଧର୍ମ ପ୍ରତି ଶ୍ରଦ୍ଧାଭାବ ରହିବ। ଆୟରେ ବୃଦ୍ଧି ହେବ। କୁମ୍ଭ ରାଶି, ମନ ପ୍ରସନ୍ନ ରହିବ। ଶୌଖିକ କାର୍ଯ୍ୟରେ ମନ ଲାଗିବ। ସନ୍ତାନ ସୁଖରେ ବୃଦ୍ଧି ହେବ। ପରିବାରରେ ସୁଖ ଶାନ୍ତି ରହିବ। ମାତା ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ। ମୀନରାଶି, ମନ ପ୍ରସନ୍ନ ରହିବ। ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ପାରିବାରିକ ଜୀବନ ସୁଖମୟ ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଖର୍ଚ୍ଚ ବଢ଼ିବ। ଲାଭର ଅବସର ପାଇବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।